ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ମିସ୍ ନମିତା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଢେର ସାରା ମଜା କରିବା ମୋ ସହିତ।
ଯାତ୍ରାକୁ କିପରି ଆସିଥିଲେ ଏବଂ ଯାତ୍ରା ଜଗତ କେମିତି ଥିଲା ଆପଣଙ୍କ ପାଇଁ?
ମୁଁ ଆସିଥିଲି ଧଉଳି ଗଣନାଟ୍ୟରେ, ପ୍ରଥମେ ଆସିଥିଲି। ସେତେବେଳେ ଛୋଟ ଥିଲି, ଜାଣିନଥିଲି କିଛି। ଆଉ ସେତେବେଳେ ଯାତ୍ରା ବିଷୟରେ କିଛି ଜାଣିନଥିଲି, ଆସିଥିଲି ମୁଁ।
ଚାଲେ ଜୀବନ ବିନା। ସ୍ପନ୍ଦନ ଚାଲେ ହୃଦୟ ବିନା। ନିଶ୍ୱାସ ଚାଲେ ଜୀବନ ବିନା। ସ୍ପନ୍ଦନ ଚାଲେ ହୃଦୟ ବିନା। ଲୁହରେ ତ ଆଜି ଶୋଷ ମରେ ନାହିଁ, ଲୁହରେ ତ ଆଜି ଶୋଷ ମରେ ନାହିଁ। ସପନ ଦେଖିବା ଆଖିକୁ ମନା। ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ନାଟକ ଅଛି ଧନ ମରିଯିବି ତୋ ବିନା, ଏ ନାଟକ ଚାଲିଛି। ତାପରେ ପାପ ଜାଣିନି କି ପୁଣ୍ୟ ଜାଣିନି, ଆଉ ଦୁଃଖ ଭୁଲିଯିବି ପୁଣ୍ୟ ଜାଣିନି, ମୁଁ ଗୋଟେ ଝିଅର ପାପ।
ଦର୍ଶକ ପାଇଁ ଗୋଟେ ଡାଇଲଗ ହବ।
ଆଜି ନାଟକ ଡାଇଲଗ ସରିଗଲା ମୋ ଜୀବନର ସବୁ ଦୁଃଖ ସରିଗଲା। ଶଙ୍ଖା ଗଲା, ସିନ୍ଦୁର ଗଲା, ସ୍ୱାମୀ ବି ଗଲା। ଏସବୁ ଯିବା ପରେ ବି ମୁଁ ଆଜି ବହୁତ ବହୁତ ଖୁସି। ଆଜି ମୁଁ ବହୁତ ଖୁସି। ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆମ ରଙ୍ଗମହଲକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଆଉ ଆପଣମାନଙ୍କ ଆଶୀର୍ବାଦ କଲେ ଆମେ
ହେଠି ଅନେଇଲୁ, ତମ ଗାଁ ରଘୁ ରାଉତୁ ତାକୁ ନିହାର ମାରିଲା। କେସଟାକୁ ମୁଁ ଗାନ୍ଧୀ ମୁଣ୍ଡରେ ବଳି ଦେ ଫାଇଦା ରହିଲି। ଗୋପାକୁ ଫାର୍ମ ହାଉସରୁ ତ ରେପ୍ କଲି, ଗୋପା ଥାନାରୁ ଏଫଆଇଆରଟା ଉଠେଇ ଆଣିଲା, ଫାଇଦା ରହିଲି ତ ଭାଇ। କଣ କରିବ? ତାହେଲେ ମୁଁ ମରିଗଲା ପରେ ତୁ ରାନ୍ଧ ହବ।
ମୁଁ ତ ସେଇଆ ଚାହୁଁଛି। ତମ ଭଳିଆ ମଣିଷଟା ସିନ୍ଦୁର ପିନ୍ଧି ରହିବା ଅପେକ୍ଷା ବିଧବା ହେଇଯିବା ଢେର ଭଲ। ଏଇ ନିଅ ତମ ଶଙ୍ଖା। ଏଇ ନିଅ ତମ ସିନ୍ଦୁର।
ମୁଁ ତ ହାତ ଧରୁଥିଲି, ମତେ ଟିକେ ଡାକ୍ତରଖାନା ନେଇଯା। ମୁଁ ବଞ୍ଚିବା ପାଇଁ।
ସରିଗଲା, ମୋ ଜୀବନର ସବୁ ଦୁଃଖ ସରିଗଲା। ଶଙ୍ଖା ଗଲା, ସିନ୍ଦୁର ଗଲା, ସ୍ୱାମୀ ବି ଗଲା। ଏତେ ସବୁ ଯିବା ପରେ ବି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ଆଉ ପରିବାରକୁ ଛାଡ଼ି ଆପଣ ଯାତ୍ରା ଜଗତରେ ଅଛନ୍ତି, କେମିତି କ'ଣ ସେଟା ଟିକେ ରହିଛି, ତାର ଟିକେ ବିଷୟ ଟିକେ ଅନୁଭୂତି ଟିକେ କହିବେ।
ପରିବାରକୁ ଛାଡ଼ିକି ଯେହେତୁ ଆମେ ଯାତ୍ରାରେ ଅଛୁ, ସେଇଟା କଷ୍ଟ ତ ଲାଗୁଛି। ଆମର ପେସା ହେଇଗଲାଣି, ସବୁ ତ ଅଭ୍ୟାସ ହେଇଗଲାଣି, ଆଉ କିଛି ଜଣାପଡ଼ୁନି।
ମୋର ବଞ୍ଚିବ ସେ ଜାଣିନି, ଜାଣିନି ସେ।
ଗୀତା, ମତେ ପୋଲିସ ଗୋଡ଼େଇଛି ଗୀତା, ପୋଲିସ ଗୋଡ଼େଇଛି। ପୋଲିସ ତା ନୂଆ ଦୀର୍ଘ ଦିନରେ ମରଣ ମୋ ପଛରେ ଧାଇଛି। ଏଇ ଗୀତା, ଆଜି ମୋ ପାଇଁ ଯୋଉ ପରିସ୍ଥିତି ଉପୁଜିଛି, ସେ ପାଇଁ ତମେ ମତେ ନିଶ୍ଚୟ ଭୁଲ ବୁଝୁଥିବ ନା, ନିଶ୍ଚୟ ମତେ ଘୃଣା କରୁଥିବ ତମେ।
ଗାନ୍ଧୀ, ନାଇଁ, ଏବେ ବି ମୁଁ ତୁମକୁ ଭଲ ପାଏ। ଗାନ୍ଧୀ ମଣିଷ ମାରିବ ଏକଥା ଦୁନିଆ ବିଶ୍ୱାସ କରିପାରେ, ହେଲେ ଗୀତା କେବେ ବିଶ୍ୱାସ କରିପାରିବନି। ଗାନ୍ଧୀ ଗୀତା କେବଳ ଦିଟା ନାଁ ନୁହଁ, ବରଂ ଗୋଟେ ବିଶ୍ୱାସ। କାଲି ଗାନ୍ଧୀଙ୍କ ହାତରେ ଗୀତା ଥିଲା, ଆଜି ଗାନ୍ଧୀଙ୍କ ସାଥିରେ ଗୀତା ଅଛି।
ସାଥିରେ ରହିବାର ସମୟ ସରିଯାଇଛି ଗୀତା, ଏବେ କେବଳ ଅଲଗା ହବାର ସମୟ।
ନାଇଁ ଗାନ୍ଧୀ, ନାଇଁ, ଆମକୁ କେହି ଅଲଗା କରିପାରିବେନି। ଆମ ମଝି କେହି ଆସିପାରିବେନି ଗାନ୍ଧୀ, ଆମ ମଝି କେହି ଆସିପାରିବେନି।
ଛୁଟି ବେଳା ହେଇ ସାରିଛି ଗୀତା, ଏବେ କେବଳ ଅପେକ୍ଷା ସ୍କୁଲର ଗେଟ୍ ବାହାରକୁ ଯିବା।
ପୁଣି କାଲି ସ୍କୁଲ ଖୋଲା ହବ ଗାନ୍ଧୀ।
ଜାଣିଛି ସ୍କୁଲ ଖୋଲିବ, ସ୍କୁଲର ଘଣ୍ଟି ବାଜିବ, ହେଲେ ମୋ ସ୍କୁଲକୁ ଆସିବେନି ଗୀତା, କାହିଁକି ନା ଉପର ମହଲାରେ ବସିଥିବା ସେ ପ୍ରିନ୍ସିପାଲ ମତେ ପୁରା ସବୁଦିନ ପାଇଁ ରେଷ୍ଟିକେଟ୍ କରିଦେଇଛନ୍ତି। ମୁଁ କେବେ ବି ସ୍କୁଲ ଆସିବିନି କି ଅପେକ୍ଷା କରି ରହିବିନି ତମେ କେତେବେଳେ ସ୍କୁଲରୁ ବାହାରି ଗେଟ୍ ବାହାରକୁ ଆସିବ। ବାସ୍, ସରିଗଲା କିଛି, ସରିଗଲା ସମ୍ପର୍କ, ସରିଗଲା କଥା କହିବା ସରିଗଲା। ସ୍କୁଲ ଛୁଟି ହଉ ହଉ ମୁଁ ତମ ଜୀବନରୁ ଛୁଟି ନେଇଗଲି ଗୀତା।
ଗାନ୍ଧୀ, ଏସବୁ ଶୁଣିପାରିବିନି।
ଶୁଣିବାକୁ ହବ ଗୀତା, ଶୁଣିବାକୁ ହବ ତମକୁ, କାହିଁକି ନା ଆସନ୍ତାକାଲି ଶୁଣିବା ପାଇଁ ମୁଁ ଆଉ ନଥିବି। ଆଜି ରାତି ମୋ ପାଇଁ ହବ ଶେଷ ରାତି। ଏଇ କାଲି ସକାଳ ସୂର୍ଯ୍ୟ ଉଦୟ ମୁଁ ଦେଖେ କି ନ ଦେଖେ, ତମେ କିନ୍ତୁ ନିଶ୍ଚୟ ଶୁଣିବ। ତମେ ଯେତେବେଳେ ଘରର କବାଟ ଖୋଲି ବାହାରକୁ ଯିବ ନା, ମୋ ମଲା ଖବରଟା ତମେ ନିଶ୍ଚୟ ଶୁଣିବ।
ଥାଉ ଗାନ୍ଧୀ, ବହୁତ ହେଇଗଲା। ତମେ ବହୁତ କହିଗଲ, ମୁଁ ବହୁତ ଶୁଣିଗଲି। ତମେ ଏମିତି କହି ଚାଲିଛ, ମୁଁ ଶୁଣି ଚାଲିଥିବି। କାହିଁକି? ମୋର କିଛି କହିବାର ଅଛି, ମୋର କିଛି ମାଗିବାର ଅଛି।
ମୁଁ ତ ବର୍ତ୍ତମାନ ମୃତ୍ୟୁ ପଥର ଯାତ୍ରୀ। ସେ ବସି ସାରିଛି ଗୀତା, ଏବେ କେବଳ ସବୁଜ ପତାକା ଦେଖିଲେ ଟ୍ରେନ ଆଗକୁ ଆଗକୁ ବଢି ଚାଲିବ। ଏହି ସମୟରେ ତମେ ମତେ ମାଗିବ, କଣ ମାଗିବ? କଣ ଦରକାର ତମର?
କହିବି, ଖୁବ୍ ଶୀଘ୍ର ମୁଁ କହିବି। ଅପେକ୍ଷା କର ତମେ, କହିବି, ମୁଁ ନିଶ୍ଚୟ କହିବି। ଏଇ ନିଅ ଗାନ୍ଧୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ସବୁ କଥା ଶୁଣି ସାରିବା ପରେ ତମେ ମତେ ସିନ୍ଦୁର ମାଗୁଛ? ଆରେ, ମାଗିବାର ଅଛି ତମ ଜୀବନ ମାଗି ଦେଖ। ଅଛି ମୋ ଜୀବନ ମୁଁ ତମକୁ ଦେଇଦେବି, କିନ୍ତୁ ଏ ସିନ୍ଦୁର ମୁଁ ତମକୁ କେବେ ବି ଦେଇପାରିବିନି।
ମୋର କିନ୍ତୁ ଏ ସିନ୍ଦୁର ଦରକାର, ଏବେ ଦରକାର।
ସିନ୍ଦୁର ତମ ମଥାରୁ ଲିଭିଯିବ, ବିଧବା ହେଇଯିବ ତମେ।
ମୁଁ ତ ବିଧବା ହବାକୁ ସିନ୍ଦୁର ପିନ୍ଧିବି। ଗୋଟାଏ ଦିନ ପାଇଁ ହଉ କି ଗୋଟାଏ ମୁହୂର୍ତ୍ତ ପାଇଁ ହଉ, ମୁଁ ତମ ସ୍ତ୍ରୀ ହେବି।
ଥିଲି, କୋଣାର୍କରେ ଥିଲି, ଆଉ ଗୌଡ଼ରେ ଥିଲି, ଇନ୍ଦ୍ରଭୁବନରେ ଥିଲି, ଇସ୍କନ କିଙ୍ଗରେ ଥିଲି, ସ୍ୱର୍ଣ୍ଣମନ୍ଦିରରେ ଥିଲି, ବାଣେଶ୍ୱରରେ ଥିଲି, ବର୍ତ୍ତମାନ ରଙ୍ଗମହଲରେ। ଆଉ ସବୁ ନାଟକ ମୋତେ ପରିଚୟ ଦେଇଥିଲା ଭାଇ ଇନ୍ଦ୍ରଭୁବନର ଭାଇ ଭୁବନ ନୂଆ କାହାଣୀ।
ସେତେବେଳର ଯାତ୍ରା, ଆଜିର ଯାତ୍ରା ଭିତରେ କ'ଣ ଫରକ ଲାଗେ ଆପଣଙ୍କୁ?
ସେତେବେଳେ ଯାତ୍ରା ମାନେ କିଛି କାହାଣୀ, ମାନେ ରିହର୍ସାଲ ମାନେ ସବୁ କାହାଣୀ, ଭଲ ଭଲ କାହାଣୀ ଥିଲା। ଏବେ ସେମିତି କିଛି କାହାଣୀ ଜଣା ପଡ଼ୁନି। ଆଉ ତାପରେ କେତେ ଆଉ କାହାଣୀ ବି କୋଉଠୁ ଆସିବ, କୋଉ ସେଠୁ ଆସିବ। ସେତେବେଳେ କାହାଣୀ ଟିକେ ଭଲ ଥିଲା, ଲୋକମାନେ ବସିକି ଦେଖୁଥିଲେ। ତାର ପୌରାଣିକ କାହାଣୀ ଥିଲା। ଆଉ ଏବେ ଆଜିକାଲିର ଯୁଗକୁ ନେଇକି ନାଟକ ଗୁଡ଼ା ହେଉଛି। ଆଉ ଏବେ ତ ପୌରାଣିକ କାହାଣୀ ଥିଲା, ଏବେ ସବୁ ଆଜିର ଯୁଗକୁ ନେଇକି ନାଟକ ଚାଲିଛି ଆଉ।
କିଛି ଅନୁଭୂତି, ଯାତ୍ରା ଜୀବନ ଭିତରେ ଅନୁଭୂତି, ଯୋଉଟାକି ସୁଖ ଖୁସିର ଅନୁଭୂତି।
ଖୁସିର ଅନୁଭୂତି ତ ମୁଁ ଯାତ୍ରାକୁ ଆସିଥିଲି, ବହୁତ ଖୁସି ଥିଲି ଯେ ପ୍ରକୃତରେ ମୁଁ ଯାତ୍ରାକୁ ଆସିକି କିଛି କରିପାରିବି କି ନାହିଁ। ଯାହା ହଉ, ଆଜି ବହୁତ ଖୁସି ଅଛି ଯେ ମୁଁ ଗୋଟେ ସିଙ୍ଗର ଭାବରେ ଆସିଥିଲି ପ୍ରଥମେ, ତାପରେ ଆଙ୍କରିଂ କଲି, ତାପରେ ଏଇ ଜାଗାରେ ପହଞ୍ଚିଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ଗାନ୍ଧୀକୁ ମୁଁ ପିଲାଠୁ ଜାଣିଛି ଯେ ଛୁରୀ ଥରେ ପେନସିଲ କାଟିପାରେନି, ସେ ମଣିଷ ବେକ କାଟିବ। ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋର ସ୍ୱରାଜ ଦାସ କାହିଁ କରିଥିବେ ବୋଲି।
ବିଚ୍ ରାସ୍ତା ପରେ ଶବ ପଡ଼ିଛି, ଶଳା ପିଛୁ। ଇଏ ମତେ ବିଶ୍ୱାସ ଦେଖେଇଲା, ବିଶ୍ୱାସ।
ବଞ୍ଚିବେ। ଗାନ୍ଧୀଙ୍କର ନାଁ ନୁହଁ ଗୋଟେ ବିଶ୍ୱାସ। ତାଙ୍କର କିଛି ହେଇଗଲେ ହଜାର ହଜାର ଲୋକଙ୍କ ବିଶ୍ୱାସ ମରିଯିବ। ସ୍ୱରାଜ ମଶା ଭାଙ୍ଗି ପଡ଼ିବେ, ନାନୀ ବା ବିଷ ଲାଗିଯିବେ, ଗୋପା ଆଉ ଲୁଟୁ ଖାଇବା ଛାଡ଼ିଦେବେ।
ଖାଇବା ନ ଖାଇବାରେ ତୋତେ କଣ ମିଳିବ ବେ? ତୁ ତ ବସିକି ଗେମ୍ଫା ମାରୁଛୁ ଗଲା।
ଗୀତା ନାଁଟା ପୁରା ଯୋଡ଼ି ହେଇଯାଇଛି। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? କେମିତି କହିବି ଯେ ତମେ ଯିବା ପରେ ମୁଁ ଭଲରେ ଅଛି? ସାର୍, ସାର୍, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ଏତିକି ଦୟା କରନ୍ତୁ ସାର୍, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ସବୁ କଥା ତ କହିହେବନି। ଦୁଃଖ ଆନନ୍ଦ ହେଇକି ରାତି ଅନ୍ଧା ହେଇକି ଘରକୁ ଯାଇପାରୁନୁ। ବାପା ମାଆଙ୍କର କିଛି ହେଇଗଲେ ବି ସେମାନେ ଯାଇପାରନ୍ତି। ଏଇଟା ଦୁଃଖ ନୁହେଁ କି? ଏଇଟା ଗୋଟେ ଦୁଃଖ, ବାପା ମାଆଙ୍କର କିଛି ହେଇଗଲେ ଯାଇପାରୁନାହାନ୍ତି। ଆଉ ଏ ଦୁଃଖ, ଆଉ କ'ଣ ଆଉ।
ଶେଷରେ ଦର୍ଶକ ପାଇଁ ଆଉ ଗୋଟେ ଡାଇଲଗ ଏବଂ ଶେଷ କରିବା।